ଧନୀ ହେଉଛନ୍ତି ଆହୁରି ଧନୀ, ତଳକୁ ତଳକୁ ଖସୁଛନ୍ତି ଗରିବ। ବିଶ୍ୱର 50% ଅତି ଗରିବଙ୍କ ସମ୍ପତ୍ତିର 34 ଗୁଣା। ଅରବପତିଙ୍କ ଉପରେ କମି ଚାଲିଛି ଟିକସ ଭାର। ମୋଟ ସମ୍ପତ୍ତିର 0.5%ରୁ କମ୍ ଟିକସ ଦେଉଛନ୍ତି ଧନୀ। ବାର୍ଷିକ ଅନ୍ୟୁନ 8% ମୋଟ ସମ୍ପତ୍ତିର ଟିକସ ଲଗାଇବାକୁ ଦାବି। ସାମ୍ନାକୁ ଆସିଲା ଆୟ ଅସମାନତାର ବିକୃତ ଚିତ୍ର। ବିଶ୍ୱରେ ଦିନକୁ ଦିନ ଅଧିକ ଓସାରିଆ ହେଉଛି ଆୟ ଅସମାନତା। ଧନୀ ଆହୁରି ଧନୀ ହେଉଛନ୍ତି, ଆଉ ଗରିବ ଖସୁଛନ୍ତି ତଳକୁ ତଳକୁ। ଏନେଇ ଅକ୍ସଫାମ୍ ଜାରି କରିଛି ସଦ୍ୟ ରିପୋର୍ଟ। ଏହା ଅନୁଯାୟୀ ଗତ 10 ବର୍ଷରେ ବିଶ୍ୱର 1% ଅତି ଧନୀ ମିଳିତ ଭାବେ ଯୋଡ଼ିଛନ୍ତି 42 ଟ୍ରିଲିୟନ ଡଲାର ସମ୍ପତ୍ତି, ଯାହାକି ବିଶ୍ୱର 50% ଅତି ଗରିବଙ୍କର ମୋଟ ସମ୍ପତ୍ତିର 34 ଗୁଣା। ଏମାନଙ୍କ ମଧ୍ୟରୁ 1% ଧନୀଙ୍କ ମଧ୍ୟରେ ବ୍ୟକ୍ତିଙ୍କ ପିଛା ହାରାହାରି ସମ୍ପତ୍ତି ଗତ ଦଶନ୍ଧିରେ ପ୍ରାୟ 4 ଲକ୍ଷ ଡଲାର ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ନିମ୍ନ ସ୍ତରରେ ଥିବା ଅଧା ଜନସଂଖ୍ୟାକ ବ୍ୟକ୍ତି ପିଛା ସମ୍ପତ୍ତି ଗତ 10 ବର୍ଷରେ ମାତ୍ର 335 ଡଲାର ବଢ଼ିଛି। ଅରବପତିମାନେ ଏତେ ସମ୍ପତ୍ତି ଯୋଡ଼ିବା ସତ୍ତ୍ୱେ ନିଜ ସମ୍ପତ୍ତିର ମାତ୍ର 0.5%ରୁ କମ୍ ଟିକସ ଆକାରରେ ଦେଇଛନ୍ତି। ବିଶ୍ୱର 1% ଅତି ଧନୀ ପକେଟ୍ ଭର୍ତ୍ତି କରିବାରେ ଲାଗିଥିବା ବେଳେ ନିମ୍ନ ବର୍ଗ ଗରିବ ହୋଇଚାଲିଛନ୍ତି। ରିପୋର୍ଟ ଅନୁସାରେ ଗତ 4 ଦଶନ୍ଧିରେ ଜି-20 ରାଷ୍ଟ୍ରଗୁଡ଼ିକରେ ଶ୍ରେଷ୍ଠ 1% ଧନୀଙ୍କର ଆୟ ଭାଗ 45% ବୃଦ୍ଧି ପାଇଛି। ସେମାନଙ୍କ ଆୟ ଉପରେ ଟିକସ ମାତ୍ରାରେ ଏକ ତୃତୀୟାଂଶ ହ୍ରାସ କରାଯାଇଛି। ଅରବପତିଙ୍କ ଅତିରିକ୍ତ ସମ୍ପତ୍ତିକୁ ହ୍ରାସ କରିବା ପାଇଁ ସେମାନଙ୍କ ଉପରେ ବାର୍ଷିକ ଅନ୍ୟୁନ 8% ଏକ ନେଟ୍ ସମ୍ପତ୍ତି ଟିକସ ଲଗାଇବା ଉଚିତ ବୋଲି ଦାବି ହେଉଛି। ପ୍ରକାଶଯୋଗ୍ୟ ଯେ ବିଶ୍ୱର ମୋଟ ଅରବପତିଙ୍କ ମଧ୍ୟରେ ପ୍ରାୟ 80% ଜି-20 ରାଷ୍ଟ୍ରଗୁଡ଼ିକରେ ରହୁଛନ୍ତି। ଖବର ଅନୁଯାୟୀ ଆୟ ଅସମାନତାକୁ ନେଇ ଜି-20 ନେତୃବୃନ୍ଦ ଚିନ୍ତା ପ୍ରକଟ କରିଆସୁଛନ୍ତି। ଏଭଳି ସ୍ଥିତିରେ ଆଗକୁ ଏହା ଉପରେ ଏକ ସ୍ୱତନ୍ତ୍ର ନିଷ୍କର୍ଷ ବାହାରିପାରେ ବୋଲି ଅନୁମାନ ରହିଛି। ଅତି ଧନୀଙ୍କ ଉପରେ ଟିକସ ବଢ଼ାଇବାକୁ ବ୍ରାଜିଲ, ଦକ୍ଷିଣ ଆଫ୍ରିକା, ସ୍ପେନ୍ ଏବଂ ଫ୍ରାନ୍ସ ଭଳି ରାଷ୍ଟ୍ର ସମର୍ଥନ କରିଆସୁଛନ୍ତି। ଆୟ ଅସମାନତାର ସ୍ତରକୁ କମାଇବା ସହ ଧନୀମାନେ ସେମାନଙ୍କ ସମ୍ପତ୍ତିର ଯୁକ୍ତିଯୁକ୍ତ ଭାଗ ଟିକସ ଆକାରରେ ପ୍ରଦାନ କରିବା ଦରକାର ବୋଲି ମତ ପ୍ରକାଶ ପାଇଛି। ଆୟ ଅସମାନତା ବର୍ତ୍ତମାନ ଚରମ ସ୍ତରରେ ପହଞ୍ଚିଛି। ଏହାର ବିପରୀତ ପ୍ରଭାବରୁ ଲୋକମାନଙ୍କୁ ତଥା ପୃଥିବୀକୁ ସୁରକ୍ଷା ଦେବାରେ ଏଯାବତ୍ ରାଷ୍ଟ୍ରଗୁଡ଼ିକ ବିଫଳ ହୋଇଥିବା ଅକ୍ସଫାମ୍ ଇଣ୍ଟରନ୍ୟାସନାଲ ମୁଖ୍ୟ ପ୍ରକାଶ କରିଛନ୍ତି। Bureau report, Prameya digital.